ପୁଣି ଥରେ ଟ୍ୱିଟରକୁ ଫେରିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ୱିଟରର ନୂଆ ମାଲିକ ଏଲନ୍ ମସ୍କ ଟ୍ରମ୍ପଙ୍କ ଆକାଉଣ୍ଟରୁ ବ୍ୟାନ୍ ହଟାଇ ଦେଇଛନ୍ତି। ଏନେଇ ଏକ ନିର୍ବାଚନ କରିଥିଲେ ମସ୍କ। ଅଧିକ ପ୍ରତିଶତ ଲୋକ ଟ୍ରମ୍ପଙ୍କ ଆକାଉଣ୍ଟରୁ ବ୍ୟାନ୍ ହଟାଇବାକୁ ମତାମତ ଦେବା ପରେ ତାଙ୍କ ଟ୍ୱିଟର ଆକାଉଣ୍ଟକୁ ପୁଣି ଥରେ ସକ୍ରିୟ କରିଛନ୍ତି ଏଲନ୍ ମସ୍କ। ଗତବର୍ଷ ଜାନୁଆରୀ ମାସରେ ୱାଶିଂଟନରେ ଟ୍ରମ୍ପଙ୍କ ସମର୍ଥକମାନେ ନିର୍ବାଚନ ଫଳାଫଳକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାପରେ ହିଂସା ରୂପ ଧାରଣ କରିଥିଲା। ଟ୍ରମ୍ପଙ୍କ ଉତ୍ତେଜିତ ଟ୍ୱିଟ୍ ଯୋଗୁଁ ଏଭଳି ହିଂସା ହୋଇଥିବା କୁହାଯାଇଥିଲା। ପରେ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରିଥିଲା ଟ୍ୱିଟର। ଟ୍ୱିଟରର ମାଲିକ ପରିବର୍ତ୍ତନ ହେବା ପରେ ମାଲିକ ଏଲନ୍ ମସ୍କ ଏହା ଉପରେ ଲୋକଙ୍କ ମତ ଲୋଡ଼ିଥିଲେ। ଟ୍ୱିଟରରେ ଏକ ନିର୍ବାଚନ ମଧ୍ୟ କରାଇଥିଲେ। 237 ମିଲିୟନ ଟ୍ୱିଟର ବ୍ୟବହାରକାରୀଙ୍କ ମଧ୍ୟରୁ 15 ମିଲିୟନରୁ ଅଧିକ ଲୋକ ଭୋଟ ଦେଇଥିଲେ ଏବଂ 51.8% ଲୋକଙ୍କ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ ଉପରୁ ବ୍ୟାନ୍ ହଟାଇ ଦେବାକୁ ମତାମତ ରଖିଥିଲେ। ବାକି 48.2% ଲୋକ ଏହାକୁ ବିରୋଧ କରିଥିଲେ। କିନ୍ତୁ ଅଧିକ ସଂଖ୍ୟକ ଲୋକ ବ୍ୟାନ୍ ହଟାଇବାକୁ ମତ ଦେଇଥିବାରୁ ତାଙ୍କ ଆକାଉଣ୍ଟକୁ ପୁଣି ଥରେ ସକ୍ରିୟ କରିଦେଇଛନ୍ତି ଟ୍ୱିଟରର ନୂଆ ମାଲିକ। ଏନେଇ ଟ୍ୱିଟର ମାଲିକ ଏଲନ୍ ମସ୍କ ନିଜେ ହିଁ ସୂଚନା ଦେଇଛନ୍ତି। Bureau report, VOP news.